ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିକଟସ୍ଥ ଅଣ୍ଡିଆ ଉଚ୍ଚ ବିଦ୍ୟାଳୟଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ମୁକାବିଲା ସମୟରେ ରକ୍ତ ଭଣ୍ଡାରକୁ ରକ୍ତ ସଙ୍କଟ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ନବୀନ ଓଡ଼ିଶା ଗ୍ରୁପ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମହାମାରୀ କରୋନା ଯେଭଳି ଭାବରେ ଦ୍ରୁତ ଗତିରେ ଯାଉଛି, ବିଭିନ୍ନ ଲୋକମାନେ ରକ୍ତଟିଏ ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ସେଥିପାଇଁ ଏହି ପ୍ରାଥମିକ ପରିସରରେ 100 ଜଣ ଲୋକ ରକ୍ତଦାନ କରିଥିଲେ। ସବୁଠାରୁ ଖୁସିର କଥା, ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ବାରିକ ଏଥିରେ ସାମିଲ ହୋଇ ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଏହି ରକ୍ତଦାନ ଶିବିରରେ ରକ୍ତ ଦେବା ପାଇଁ ଆହ୍ୱାନ କରିଥିଲେ। ବିକାଶ ଦଳଙ୍କ ପ୍ରଚେଷ୍ଟାରେ ଏଠାରେ ଏକ ରକ୍ତଦାନ ଶିବିର ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ ସରପଞ୍ଚ ତିଳୋତ୍ତମା ବାରିକ, ରବୀନ୍ଦ୍ର ଧଳ, ଶ୍ରୀକାନ୍ତ କୁମାର ପଲେଇ, ସନ୍ତୋଷ କୁମାର ବାରିକ, ଉମେଶ ଜେନା, ରାଜ୍ୟ ସମ୍ପାଦକ ପ୍ରୟାସକାନ୍ତ ସାମଲ, ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ଛାତ୍ର ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ବନ୍ତ ବ୍ଲକ ଯୁବ ସଭାପତି ସତ୍ୟସାଧନ ବେଜ, ବନ୍ତ ବ୍ଲକ ଛାତ୍ର ସଭାପତି ପ୍ରଣତ କିଶୋର ଲେଙ୍କା, ରାଜେନ୍ଦ୍ର ନାୟକ, ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ, ଦେବୀ ପ୍ରସାଦ ଲେଙ୍କା, ରାଜ୍ୟ ଛାତ୍ର ସମ୍ପାଦକ ମିକୁ ପ୍ରଧାନ ଇତ୍ୟାଦି ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣଙ୍କ ନାଁଟା?
ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ।
ଆପଣ ଯୋଉ ଏଠିକି ଆସିଲେ, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ?
ନାଇଁ, ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ବିଜୁ ଛାତ୍ର ଜନତା ଦଳ ରାଜ୍ୟବ୍ୟାପୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ସେ ରାଜ୍ୟରେ ବ୍ଲଡ଼କୁ ଯେଉଁ ଅଭାବ ଦେଖାଦେଇଛି, ସେଥିପାଇଁ ବିଜୁ ଜନତା ଦଳ ଏକ ଅଭିନବ ପ୍ରୟାସ ଆରମ୍ଭ କରିକି କେମିତି ବିଭିନ୍ନ ରୋଗୀ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ଦେଖାହେଉଛି, ବ୍ଲଡ଼ ସମସ୍ୟା ଯେଉଁମାନଙ୍କର ଦେଖାଦେଉଛି, ସେମାନଙ୍କର ଅଭାବ ପୂରଣ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ବିଜୁ ଜନତା ଦଳ ତରଫରୁ। ଆଜି ନବୀନ ଓଡ଼ିଶା ସୋସିଆଲ ଯେଉଁ ଗ୍ରୁପ୍ ରହିଛି, ତାଙ୍କରି ଉଦ୍ୟମରେ ଏବଂ ବିକାଶ ଦଳ ଭାଇ ଏଠିକାର ଯେ ଛାତ୍ର ନେତା, ତାଙ୍କ ଉଦ୍ୟମରେ ଆଜି ବିଜୁ ଛାତ୍ର ଜନତା ଦଳ ଏବଂ ସୋସିଆଲ ଯେଉଁ ରହିଛି ଆମର ନବୀନ ଓଡ଼ିଶା ସୋସିଆଲ ଅର୍ଗାନାଇଜେସନ୍ ଦ୍ୱାରା ଏଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରାହେଇଛି।
ଆଉ କୋଉ କୋଉ ଜାଗାରେ ସବୁ ଆପଣ ପ୍ଲାନିଂ ଅଛି ଆଗକୁ?
ନାଇଁ, ଆଗକୁ ତ ପ୍ଲାନିଂ ରହିଛି। କୋଭିଡ଼ ସମୟରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ରକ୍ତ ଅଭାବକୁ ନେଇକି, ଆମର ପ୍ଲାନିଂ ରହିଛି ଆମେ ସବୁ ଜାଗାରେ କରିବୁ ବୋଲିକି ଆମେ ଭାବିଛୁ। ଦେଖାଯାଉ, ଆପଣମାନଙ୍କର ସହଯୋଗ ଆଉ ରକ୍ତଦାତା ଯେଉଁମାନେ ରହିଲେ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛି। ଏଭଳି ଏକ ମହାମାରୀ ସମୟରେ ସେମାନେ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା।
ଗୋବିନ୍ଦପୁର ଜିପିର ସରପଞ୍ଚ ତିଳୋତ୍ତମା ବାରିକ।
ଆଉ ଏ ଯୋଉ ରକ୍ତଦାନ ଶିବିର ଆୟୋଜନ କରାହେଲା, ତାର ଭୂମିକା କ'ଣ? କେତେ ଦିନ ହେଲା ଆପଣ ପ୍ଲାନିଂ ରଖିଥିଲେ?
ମୋର ମାସେ ହେଲା। ମୋର ବିଜୁ ଯୁବ ଯେଉଁ ଭାଇମାନେ ସବୁ ମିଶିକି ଏମାନେ ତାଙ୍କରେ ସୁଚିନ୍ତିତରେ ସେ ପରାମର୍ଶ ନେଇକି ଏବଂ ଆମକୁ ନେଇକି ପଞ୍ଚାୟତରେ ବସିକି ଗଠନ କରିକି ଏବଂ ବ୍ଲକ ସ୍ତରୀୟରୁ ଯାଇକି ସେମାନେ ବସିକି ଆମର ହେଉଛି ଯେଉଁ ପ୍ରଫୁଲ୍ଲ ସାମଲଙ୍କ ତାଙ୍କ ଦ୍ୱାରା ବା ଲୁହାଇଙ୍କ ମାଧ୍ୟମରେ ବି ଏସବୁ ଜିନିଷକୁ ନେଇକି ଯେହେତୁ ଉପରୁ ସେମାନଙ୍କ ପରାମର୍ଶ ନ ଆଣିକି ଜିନିଷଟା ତ କରିହେବନି। ଯେଉଁ କୋଭିଡ଼ କଟକଣା ଭିତରେ ସବୁ ଭାଇମାନଙ୍କ ସହ ମତରେ ନେଇକି ସମସ୍ତଙ୍କୁ ଇଏ କରିକି ଆଉ ସେଥିପାଇଁ ଗୋଟେ ମନ ଭିତରେ ଆଗ୍ରହ ପିଲାମାନଙ୍କର ରହିଲା। ସେସବୁ ବସି ପଞ୍ଚାୟତର ସବୁ କିଛି ଆଲୋଚନା କରି।
ଆଜି କେତେ ଜଣ, କେତେ ୟୁନିଟ୍ ଭଳିଆ ରକ୍ତ ଶିବିର କରାଯିବ?
ଆଜି ପାଇଁ
100 ଭଳିଆ ହେଇଯିବ?
ପାଖାପାଖି 100 ଭଳିଆ ହେଇଯାଇପାରେ ବି, କମ୍ ବି ହେଇପାରେ, ସେମିତି କହିହେଉନି। ତଥାପି ଏଇଖୁଣି ଯେଉଁ ସମସ୍ୟା, ସମସ୍ତଙ୍କୁ ତ ବାଧ୍ୟତାମୂଳକ କରାଯାଇ ପାରିବନି।
ସାର୍, ଆପଣ ଯୋଉ ଏଠିକି ଆସିଛନ୍ତି, ରକ୍ତଦାନ ଭଣ୍ଡାର ଯୋଉ ଦିଆହେଉଛି, ବହୁତ ଖୁସି ଲାଗୁଛି ଆପଣ ଆସିଛନ୍ତି। କ'ଣ କହିବେ ଆପଣ ଆଜି?
ବର୍ତ୍ତମାନ ବିପର୍ଯ୍ୟୟ ସମୟରେ ଯେଉଁ ରକ୍ତ ଅଭାବ ଦେଖାଦେଇଛି, ବିଜୁ ଛାତ୍ର ଜନତା ଦଳ ସଂକଳ୍ପ ନେଇଛି, ରକ୍ତ ଅଭାବରୁ ଗୋଟେ ବି ମଣିଷର କାହାର ମୃତ୍ୟୁ ହେବ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏବଂ ନବୀନ ଓଡ଼ିଶା ତରଫରୁ ମିଳିତ ଆନୁକୂଲ୍ୟରେ, ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିକି ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଆସିକି ରକ୍ତଦାନ କରୁଛନ୍ତି।
ଆଉ କହିବାକୁ ଗଲେ ଯୋଉ ଆଜି ଯୋଉ ରକ୍ତଦାନ ଶିବିର ହେଇଛି, ତା ବିଷୟରେ ପ୍ଲାନ୍ ଆପଣଙ୍କର କେତେ ଦିନ ହେଲା ଥିଲା?
ମେ 13ରୁ ଆରମ୍ଭ ହେଇଛି। ସମଗ୍ର ଓଡ଼ିଶାରେ ବିଭିନ୍ନ ବ୍ଲକରେ ମାଇକ୍ରୋ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆୟୋଜନ କରୁଛୁ। କୋଭିଡ଼ ନିୟମକୁ ଅନୁପାଳନ କରି ଛୋଟିଆ ଛୋଟିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ରକ୍ତ ସମସ୍ୟା ଯେଉଁ ଦେଖାଯାଉଛି, ତାକୁ ଦୂର କରିବା ପାଇଁ ଆମେ ସମସ୍ତେ ଛାତ୍ର ଜନତାର ପ୍ରତ୍ୟେକ କର୍ମକର୍ତ୍ତା ସଂକଳ୍ପ ନେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପିକା ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହାଇଲାଇଟ୍ ଟିଭିରେ। ସିଧାସଳଖ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପହଞ୍ଚିଯାଇଛୁ ଓଡ଼ିଶା ମୋ ପରିବାର ଏବଂ ଜୀବର ବିନ୍ଦୁ ମିଳିତ ଭାବେ ଆନୁକୂଲ୍ୟରେ ବିଜୁ ଜନତା ଛାତ୍ର ଦଳର ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କହିବାକୁ ଗଲେ ଯେଭଳି ଭାବେ ବିଶ୍ୱରେ ମହାମାରୀ କରୋନା ଯେଭଳି ଭାବେ କାୟା ବିସ୍ତାର କରିସାରିଲାଣି, କହିବାକୁ ଗଲେ ରକ୍ତଦାନ ମହତ୍ଵପୂର୍ଣ୍ଣ। ଏଭଳି କହିବାକୁ ଗଲେ ବିଜେଡି ବା ବିଜୁ ଜନତା ଦଳର ଗୋଟେ ମହାନ କାମ କରିଛନ୍ତି। କହିବାକୁ ଗଲେ ଗୋଟେ ସ୍କୁଲ ପରିସର ମଧ୍ୟରେ କହିବାକୁ ଗଲେ ଅନ୍ୟାନ୍ୟ ଗାଁର ଲୋକମାନେ ଏବଂ ଅନ୍ୟ ଲୋକମାନେ ଆସି ଏଠି ରକ୍ତଦାନ ଦେଉଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ, ସମ୍ମୁଖରେ ସମସ୍ତେ ଅଛନ୍ତି। ଆମେ ସିଧା ବି ପଚାରିପାରିବା ଆମେ ଭାଇନାଙ୍କୁ, ଯେଉଁ ରକ୍ତଦାନ ଯେଉଁ ଶିବିର କରିଛନ୍ତି ତାର ଆଭିମୁଖ୍ୟ କ'ଣ ଏବଂ ଆଗକୁ କେତେ ଦିନ ତାର ରକ୍ତଦାନ ହେବ। ଭାଇ, ଆପଣଙ୍କୁ ଆମ ଓଡ଼ିଶା ହାଇଲାଇଟ୍ ଟିଭିରୁ ସ୍ୱାଗତ କରୁଛି।
ନମସ୍କାର।
ଆଉ ଯେଉଁ ରକ୍ତଦାନ ଆପଣ ଶିବିର ହେଉଛି, ଆଜି କେତେ ୟୁନିଟ୍ ରକ୍ତ ଦିଆହେବ?
50 ୟୁନିଟ୍ ରକ୍ତ ଦିଆ।
50 ୟୁନିଟ୍। ଆପଣ ଯେଉଁ ରକ୍ତଦାନ ଯେଉଁ ଆପଣ ଆରମ୍ଭ କଲେ, ଏର ପ୍ଲାନ୍ କେତେ ଦିନ ଆପଣଙ୍କର ଥିଲା?
ପ୍ଲାନ୍ ଥିଲା, ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା, ଯେଉଁ ମହାମାରୀ ସମୟରେ କୌଣସି ଲୋକଙ୍କର ରକ୍ତର ଅଭାବ ନ ହେଉ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ନବୀନ ଓଡ଼ିଶାର ସୌଜନ୍ୟତାରେ ଏହି ପ୍ରୋଗ୍ରାମଟି ଅନୁଷ୍ଠିତ ହେଉଛି।
ଆଉ ଯେଉଁ ପାଖାପାଖି ଯେଉଁ ଲୋକ ସମସ୍ତେ ଆସିଛନ୍ତି, କହିବାକୁ ଗଲେ ଦିନ କେତେବେଳେ ଆପଣଙ୍କର ଷ୍ଟାର୍ଟ ହେଇଥିଲା?
ଆମର ଷ୍ଟାର୍ଟ ଦିନ 10ଟାରୁ ଷ୍ଟାର୍ଟ ହେଇଛି। ସମୟ ଯିବା 2 ଘଣ୍ଟା ବର୍ତ୍ତମାନ ଚାଲିବ ପ୍ରୋଗ୍ରାମଟି। ଆଖପାଖରୁ ବହୁତ ବି ପିଲା ଆସୁଛନ୍ତି ବର୍ତ୍ତମାନ।
ଆପଣ ବର୍ତ୍ତମାନ ଶୁଣିପାରୁଥିଲେ କି ମୋ ପାଖରେ ଯେ ଭାଇନା ଥିଲେ, ଦିନ 10ଟାରୁ ଏଇ ଯେଉଁ କୋଭିଡ ନିୟମ ଅନୁସାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସୋସିଆଲ ଡିଷ୍ଟାନ୍ସିଂ ରଖିକି ଏମାନେ ମାସ୍କ ମଧ୍ୟ ନାଇକି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଭାଇନା ଅଛନ୍ତି, ସେ ରକ୍ତ ଦେଉଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଏ ଯେଉଁ ରକ୍ତ ଦେଉଛନ୍ତି କେତେ ଖୁସି ଲାଗୁଛି। ଭାଇ, ଆପଣଙ୍କୁ ଆମ ଓଡ଼ିଶା ହାଇଲାଇଟ୍ ଟିଭିରୁ ସ୍ୱାଗତ କରୁଛୁ।
ହଁ, ନମସ୍କାର।
କେମିତି କ'ଣ, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ?
ମୋତେ ବହୁତ ବଢ଼ିଆ ଲାଗୁଛି କୋଭିଡ଼ ସମୟରେ ମୁଁ ବ୍ଲଡ଼ ଡୋନେଟ୍ କରୁଥିବାରୁ।
ଆଉ ଯେଉଁ କହିବାକୁ ଗଲେ ଯେଉଁ ଆପଣଙ୍କର ଆଗରୁ ପ୍ଲାନ୍ ଥିଲା, କେତେ ଦିନ ପ୍ଲାନ୍ ଥିଲା ଆପଣଙ୍କର?
ପ୍ଲାନ୍ ମାସେ ତଳେ ଆମର ବିକାଶ ଦଳ, ଆମ ସାନ ଭାଇ ଜଣେ, ଆମ ରବି ଦଳଙ୍କ ସାନ ପୁତ୍ର, ସିଏ ଗୋଟେ ପ୍ରୋଗ୍ରାମ୍ କରିଥିଲା, ଭାଇ ଆମେ ଗୋଟେ ରକ୍ତଦାନ ଶିବିର କରିବା। ମୁଁ କହିଲି ହଁ କରିବା। 21 ତାରିଖ ଦିନ ସେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆସିବେ, ରାଜ୍ୟ ସଭାପତି, ଆମେ ନବୀନ ଓଡ଼ିଶା ଅନୁସାରେ ଆମେ ରକ୍ତଦାନ କରିବା। ମୁଁ କହିଲି ହଁ, ଖୁସିର କଥା। ଆମେ ବି ସବୁ ପିଲାଙ୍କୁ ଆରେଞ୍ଜ କରିଛୁ, ଆମ ଗାଁର ସାଙ୍ଗସାଥିମାନଙ୍କୁ କୋଭିଡ଼ ସମୟରେ ରକ୍ତଦାନ କରିବୁ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଏଇ ଟାଇପ୍ର ଚାଲିଛି ଆଉ।
ଧନ୍ୟବାଦ। କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ରକ୍ତଦାନ ଦେଇ?
ବହୁତ ଭଲ ଲାଗୁଛି।
ଏ କୋଭିଡ ସମୟରେ ଆପଣ ରକ୍ତଦାନ କରି ଭଲ ଲାଗୁଛି ଆପଣଙ୍କ ଘରଟା?
ଆଜ୍ଞା। ଆମ ଘରଟା ଅଣ୍ଡିଆ।
ଆଉ ଯେଉଁ ଆପଣ ଆସିଛନ୍ତି ରକ୍ତଦାନ ୟା ବିଷୟରେ କୋଉଠି ଶୁଣିଲେ, କୋଉଠି ରକ୍ତଦାନ ଦିଆହେଉଛି?
ଆମକୁ ଆମ ଯେଉଁ ନମିନି ଅଛନ୍ତି କହିଲେ ଆଜି ଅଣ୍ଡିଆରେ ବ୍ଲଡ଼ ଦିଆହେଉଛି, ଆମେ ଖୁସିରେ ଆଇଲୁ ଦେବା ପାଇଁ।
ଆଉ ଆପଣ ଆଗରୁ ରକ୍ତଦାନ
ହଁ, କରିଥିଲି କଟକରେ।
କଟକରେ?
ଆଜ୍ଞା।
ଧନ୍ୟବାଦ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।